ଆସ ଆସ ଜଳ ନିକଟ, ନୁହେଁ ଏହି ଜଳ ନଦୀ କି କୂପର, ଏ ତ ଜୀବନର ଜଳ, ଅନନ୍ତ ଜୀବନ ଜଳ, ଅନନ୍ତ ଜୀବନ ଜଳ, ଅନନ୍ତ ଜୀବନ ଜଳ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଧନ୍ୟମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ସୁସମାଚାର 8 ଅଧ୍ୟାୟର 12 ପଦରେ ଆମେ ଏହିପରି ପାଠ କରୁ। ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ଯେ ମୋହର ଅନୁଗମନ କରେ, ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ଏହି ଜଗତରେ ଦୁଇ ପ୍ରକାରର ଜ୍ୟୋତି ରହିଛି। ଆମେ ଏହି ଜଗତରେ ଜନ୍ମ ନେଲେ ଏକ ପ୍ରାକୃତିକ ଜ୍ୟୋତି ଦେଖୁ। ଏହି ଜ୍ୟୋତି ଦ୍ୱାରା ଆମେ ସୃଷ୍ଟିକର୍ତ୍ତାଙ୍କର କାର୍ଯ୍ୟଗୁଡ଼ିକୁ ସ୍ପଷ୍ଟ ରୂପେ ଦେଖିପାରୁ। ଆହୁରି ଏକ ଜ୍ୟୋତି ରହିଛି, ଯାହା ଆତ୍ମିକ ଜ୍ୟୋତି ଅଟେ। ଏହି ଜ୍ୟୋତି ପ୍ରକାଶ କରିବା ନିମନ୍ତେ ହିଁ ପ୍ରଭୁ ଯୀଶୁଖ୍ରୀଷ୍ଟ ମାନବ ଶରୀର ଧାରଣ କରି ଏହି ଜଗତରେ ଅବତୀର୍ଣ୍ଣ ହେଲେ। ଯେତେବେଳେ ମନୁଷ୍ୟ ଏହି ଜ୍ୟୋତି ଗ୍ରହଣ କରେ, ସେ ନିଜର ଅସହାୟ ଅବସ୍ଥା ଓ ଦୁର୍ଦ୍ଦଶା ଦେଖିପାରେ। ଯେତେବେଳେ ସେ ଏକ ଜ୍ୟୋତିରେ ଆବଶ୍ୟକତା ଅନୁଭବ କରି ସ୍ୱୀକାର କରେ, ଅର୍ଥାତ୍ ତା ଜୀବନରେ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆବଶ୍ୟକତାକୁ ସେ ସ୍ୱୀକାର କରେ। ଏହି ଜ୍ୟୋତି ସତ୍ୟ ଅଟେ। ତାହାଙ୍କ ବ୍ୟକ୍ତିତ୍ୱ, ତାହାଙ୍କ ବାକ୍ୟ, ତାହାଙ୍କ କର୍ମ ଇତ୍ୟାଦି ଅନନ୍ତକାଳୀନ ଜ୍ୟୋତିର ଉତ୍ସ ଅଟେ। ଏହି ଜ୍ୟୋତି ହେଉଛନ୍ତି ସ୍ୱୟଂ ପ୍ରଭୁ ଯୀଶୁଖ୍ରୀଷ୍ଟ। ପାପ ହେତୁ ମନୁଷ୍ୟର ହୃଦୟ ଭୟଙ୍କର ଅନ୍ଧକାରରେ ଆଚ୍ଛନ୍ନ ହୋଇଅଛି, କିନ୍ତୁ ଯେ କେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ଗ୍ରହଣ କରନ୍ତି, ସେ ଏହି ଆତ୍ମିକ ଜ୍ୟୋତି ହୃଦୟରେ ଗ୍ରହଣ କରିପାରନ୍ତି। ସେ ପରିତ୍ରାଣ ପ୍ରାପ୍ତ ହୋଇ ଅନନ୍ତ ଜୀବନ ଗ୍ରହଣ କରନ୍ତି। ଏହି ଅନନ୍ତ ଜୀବନ ଗ୍ରହଣ କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।